ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି ବି ଉପରମୁହାଁ ତାତି। ଦିନ 1:30 ସୁଦ୍ଧା 42 ଡିଗ୍ରୀ ଛୁଇଁଲା ରାଜଧାନୀର ପାରଦ। ଖରାକୁ ଦେଖି ସ୍କୁଲ ଛୁଟି ନେଇ ଆଜି ହେବ ନିଷ୍ପତ୍ତି। ଏସ୍ଆରସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ମାମଲା। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି। ଝିଆରୀ ପୁତୁରା ସମେତ 9 ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗନ୍ଦିଆ ଥାନା ପୁରୁଣା ଅମାଙ୍ଗ ଡୁବୁରି ଗାଁରେ ଥିବା ମା ରାମଚଣ୍ଡୀ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ କଳା କାରନାମା। ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପୋଲିସ କରୁଛି ତଦନ୍ତ। ସୁବର୍ଣ୍ଣପୁର ବୀର ମହାରାଜପୁର ଚନ୍ଦଳି ପାହାଡ଼ ନିକଟରେ ହାତୀ ଆତଙ୍କ। କପା ବାରିରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନ ମନ୍ତ୍ରୀ। କହିଲେ ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁଠି ଆଲୋକୀକରଣ ସହ ସିସିଟିଭି ବାଧ୍ୟତାମୂଳକ। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପରେଣ୍ଟ କବାଟ ଝରକା। ସବୁ ଉଚ୍ଚଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜି ବି ଉପରମୁହାଁ ପାରଦ। ଦେଶରେ ରେକର୍ଡ କରୁଛି ଓଡ଼ିଶା ତାତି। 27 ଏପ୍ରିଲରୁ ପାଗରେ ଆସିପାରେ ପରିବର୍ତ୍ତନ। ତେବେ 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। ରାଜଧାନୀରେ ଆଜି ରାଜୁତି କରୁଛି ଡହଡହ ଖରା। ଦିନ 1:30 ସୁଦ୍ଧା ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁଛି ତାପମାତ୍ରା। ଲଗାତାର ତାତିର ତାଉରେ ଜଳୁଛି ଝାରସୁଗୁଡ଼ା। ଉପକୂଳର 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ହେଲେ ଆଜି ସକାଳୁ ପୂଜକ ମନ୍ଦିରର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କର ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଏହାର ଖବର ପାଇ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦଳି ପାହାଡ଼ ତଳେ କପା ବାଡ଼ିରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଚନ୍ଦଲି ଜଙ୍ଗଲ ଜଟେସିଂଘା ପଞ୍ଚାୟତ କୁଡ଼ାପଡ଼ା ଆନନ୍ଦପୁର ନିକଟରେ ଦେଖିବାକୁ ମିଳିଛି ଏହି ହାତୀ ପଲଙ୍କୁ। ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଖାଦ୍ୟ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲେ ଆହତ ଯୁବକ। ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ଗଲେ ମେଡିକାଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଢେଙ୍କା ସିନ୍ଧବା ଗାଁ ନିକଟ ଛକରୁ ଆସିଛି ଅଭାବନୀୟ ଘଟଣା। ଗାଁର ପ୍ରଶାନ୍ତ ଗୌଡ଼ ରାସ୍ତା କଡ଼ରେ ଚାଲି ଚାଲି ଯିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ଫଳରେ ଯୁବକ ଜଣକ ରାସ୍ତା କଡ଼ରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସେଠାରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ନେଇଥିଲେ। ସେଠାରେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ବି ଆସିନଥିଲା। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋ ଭଡ଼ା କରି ଚନ୍ଦ୍ରଗିରି ମେଡିକାଲକୁ ନିଆଯାଇଥିଲା। ପ୍ରଶ୍ନ ଉଠୁଛି, ବାରମ୍ବାର ଏହି ଅଞ୍ଚଳରେ ଆମ୍ବୁଲାନ୍ସର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ପାଇଁ ଆଉ କିଛି ଆମ୍ବୁଲାନ୍ସ ସରକାର ଯୋଗାଇଲେ ଉପକୃତ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ଅସନ୍ତୋଷ ବଢ଼ାଉଛି ରାସ୍ତା ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ରାସ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର ରାମଲାଠାରୁ ପାଞ୍ଚ ପୋଖରିଆ ଯାଏଁ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ରାସ୍ତା ସାରା ଖାଲଖମା, ଗୋଡ଼ି ଭର୍ତ୍ତି। 2 କିଲୋମିଟର ରାସ୍ତା ଦେଉଛି ଭୀଷଣ କଷ୍ଟ। ଏ ରାସ୍ତାଟି ଚମ୍ପୁଆ ଏନ୍ଏସିର 13 ନମ୍ବର ୱାର୍ଡ ରାମଲାଠାରୁ ପାଞ୍ଚ ପୋଖରିଆକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ପାଇଁ ବଢୁଛି ଲୋକଙ୍କ ଅସନ୍ତୋଷ। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ରାସ୍ତା ଶୀଘ୍ର ନିର୍ମାଣ କରିବାକୁ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ସୂଚନା ଦେଇଛନ୍ତି।
ବ୍ୟାଙ୍କରେ ତାଲା ପକାଇ ସୋସାଇଟି ସମ୍ପାଦକଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମବାୟ ସମିତି କର୍ମଚାରୀମାନେ 4 ଦଫା ଦାବିରେ ଧାରଣା ଦେଇଛନ୍ତି। 2021 ମସିହାରେ ହୋଇଥିବା ଫସଲ ବୀମା କ୍ଷୟକ୍ଷତି ଚାଷୀଙ୍କୁ ପ୍ରଦାନ ଦାବି, ଏନ୍ଇଏଫ୍ଟିର ପରିମାଣ ବୃଦ୍ଧି ଭଳି ଦାବିରେ ଧାରଣା ଦେଇଛନ୍ତି କର୍ମଚାରୀ। ଦୁଇ ରାଜ୍ୟରୁ 1000 କୋଟି ଟଙ୍କାର ସାମଗ୍ରୀ ଜବତ। ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପରେ ପଶ୍ଚିମବଙ୍ଗ ଓ ତାମିଲନାଡୁରୁ 1000 କୋଟିରୁ ଅଧିକ ଜିନିଷ ଜବତ ହୋଇଛି। ମଦ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ଚୋରା ସାମଗ୍ରୀ ସହିତ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଏସିଆଇ ଦୁଇ ରାଜ୍ୟରେ ଜବତ ହୋଇଥିବା ବେଆଇନ ଟଙ୍କାର ପରିମାଣ ପ୍ରକାଶ କରିଛନ୍ତି। ପ୍ରକାଶିତ ତଥ୍ୟ ଅନୁଯାୟୀ ଉଭୟ ରାଜ୍ୟରେ ଜବତ ହୋଇଥିବା ପରିମାଣ 1072.13 କୋଟି ଟଙ୍କା ଅତିକ୍ରମ କରିଛି। ପଶ୍ଚିମବଙ୍ଗରେ ସୁରକ୍ଷା ଏଜେନ୍ସିଗୁଡ଼ିକ 472.89 କୋଟି ଟଙ୍କା ମୂଲ୍ୟର ଚୋରା ସାମଗ୍ରୀ ଏବଂ ନଗଦ ଜବତ କରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି, ପ୍ରଲୋଭନ ମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ 27.48 କୋଟି ଟଙ୍କାର ନଗଦ ଏବଂ 108.11 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ତାତି ବଢୁଛି, ଗୁଳୁଗୁଳି ବି ହେଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ଅସମ୍ଭାଳ ଗରମ। ପାରଦ 40ରୁ ଅଧିକ ରହୁଥିବା ବେଳେ ଜୀବନ ଦହଗଞ୍ଜ ହୋଇପଡ଼ିଛି। ବରଗଡ଼ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ। ତାତିର ପ୍ରକୋପ ଯୋଗୁଁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଯଦିଓ କେହି ବାହାରିଲେ ଛତା କିମ୍ବା ମୁଣ୍ଡରେ ଗାମୁଛା ଓଢ଼ଣୀର ଆଶ୍ରୟ ନେଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୌର ପରିଷଦ ତରଫରୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା କଥା, ତାହା ଏପର୍ଯ୍ୟନ୍ତ ଖୋଲାଯାଇନି। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ତରଫରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଳ ସେବା କେନ୍ଦ୍ର ଖୋଲାଯାଇଛି। ଖୋଦ୍ ଏସ୍ପି ପ୍ରହ୍ଲାଦ ସାଇ ମୀନା ପଥଚାରୀଙ୍କୁ ସରବତ ବାଣ୍ଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଗୋଟିଏ ପଟେ ତାତିରେ ସାରା ଓଡ଼ିଶା ସନ୍ତୁଳି ହେଉଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ବିଶେଷ କରି ସ୍କୁଲ ଛୁଟିକୁ ନେଇ ଆଜି ଆସିପାରେ ନିଷ୍ପତ୍ତି। ଏସ୍ଆର୍ସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାପମାତ୍ରା ବଢୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହୋଇଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ନେଇ ଆଜି ନିଷ୍ପତ୍ତି ଆସିପାରେ। ବୈଠକ ପରେ ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ।
ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି ଏବଂ ଯାହାକି ଅସମ୍ଭାଳ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଅଛି ଯେଉଁ ଜିଲ୍ଲାମାନେ ସେଥିର ସିଚୁଏସନକୁ ଧରିକିନା, ସେଠାର ପରିସ୍ଥିତିକୁ ଧରିକିନା ସେମାନେ ନିଶ୍ଚୟ ଛୁଟି ଘୋଷଣା କରିଛନ୍ତି। ଆଉ ବି ଯଦି ଚାହିଁଲେ, ଯଦି ସେଭଳି ପରିସ୍ଥିତି ଅଛି, ତାକୁ ଛୁଟିକୁ ବି ସେମାନେ ଏକ୍ସଟେନସନ୍ ବି କରିପାରିବେ। ଆଉ ଯେଉଁଠି ୱେଦର ଠିକ୍ ଅଛି, ସେଭଳି ଜାଗାରେ ପିଲାମାନେ ଯେହେତୁ ସେମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ, ସେ ଦୃଷ୍ଟିକୋଣରୁ ଯେଉଁଠି ଭଲ ଅଛି ପରିସ୍ଥିତି, ସେଠି ସ୍କୁଲ ଚାଲୁ ରହିବ। ଆଉ ଯେଉଁଠି ଭଲ ନାହିଁ, ତ ନିଶ୍ଚୟ ସେ କଥାକୁ ଅନୁଧ୍ୟାନ କଲା ପରେ ନିଜେ ଜିଲ୍ଲାପାଳମାନେ ସେ ଉପରେ ସେମାନେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଛୁଟି କରିବା ପାଇଁ। ଆଉ ଛୁଟି କରିବେ। ଆମେ ବିଶେଷ କରିକିନା ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା, ସେ ଦୃଷ୍ଟିକୋଣରୁ ଅନେକ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଅନେକ ଜିଲ୍ଲାର ସ୍କୁଲ ଗୁଡ଼ାକ ଛୁଟି ହେଇଛି, ଛୁଟି କରିଛନ୍ତି। ଆଉ ଆମେ ଦେଖୁଛୁ, କମ୍ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ମିଟିଂ ବି ହେବାର ଅଛି ଏସ୍ଆର୍ସି ସହିତ। ଯଦି ମିଟିଂ ହେଇଯାଏ, ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରିଛେ ପରିସ୍ଥିତିକୁ ଧରିକି। ନିଶ୍ଚୟ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ ଛୁଟି ଘୋଷଣା କରିବୁ।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆଗେଇଲା। ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କାମ ଆରମ୍ଭ ହୋଇଛି। ଡ୍ରିଲିଂ କରାଯାଇ କାନ୍ଥ କଟାଯାଉଛି ଆଉ ପଥର କଢ଼ାଯାଉଛି। ପଶ୍ଚିମ କାନ୍ଥରେ ଡ୍ରିଲିଂ କରାଯାଇ 9 ଫୁଟିଆ ଚଉଡ଼ାର ଟନେଲ କରାଯିବ। ପରେ ଏହା ଭିତରୁ ରୋବୋଟିକ୍ ଟ୍ରଲି ମାଧ୍ୟମରେ କଢ଼ାଯିବ ବାଲି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ଲାବ୍ ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ। ବିଶେଷଜ୍ଞଙ୍କ ଉପସ୍ଥିତିରେ ବାଲି କଢ଼ାଯାଇ ମେକାନିକାଲ ପ୍ଲାଟଫର୍ମରେ ମନ୍ଦିର ପାଦଦେଶକୁ ଅଣାଯିବ। ସେଠାରୁ ପାଇପ୍ ସାହାଯ୍ୟରେ ଆଣି ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବେ ରଖାଯିବ। ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି କଳାପଥର ପଞ୍ଚାୟତ ଗୋଡ଼ି ସାହିରେ ଅଭାବନୀୟ ଘଟଣା।
ଶ୍ରାଦ୍ଧ ବାର୍ଷିକରେ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଗାଁରେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି। ଗୋଡ଼ିସାହି ଗାଁର କବି ସାହୁଙ୍କ ଘରେ ଭୋଜିର ଆୟୋଜନ ହୋଇଥିଲା। ସେହି ଭୋଜି ଖାଇ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କୁ କଳାପଥର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କର ଗାଁରେ ଚିକିତ୍ସା ଚାଲିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।